ହଁ, 5 ଟଙ୍କା 10 ଟଙ୍କା ନୁହଁ, 1170 ଟଙ୍କା ପଡ଼ିଲାଣି।
480ରେ ସ୍ମୃତି ଇରାନୀ ଗ୍ୟାସ୍ ଧରିକିନି ରାଜରାସ୍ତାରେ ବସିଥିଲେ।
ସିଏ ନାଲଟିନ୍ ଧରି, ସ୍ମୃତି ଇରାନୀ ତାଙ୍କର ଗୋଟେ ପ୍ରକୃତି ହେଉଛି ନାଲଟିନ୍ଟି ଧରିକିରି ଡିବି ପର୍ଯ୍ୟନ୍ତ ଧରିକି ବସନ୍ତି।
ଆଜି 1100ରେ କିଛି ନାହିଁ ତାଙ୍କ ରିଆକ୍ସନ୍ ନେଇକି।
ସେ ଖାଲି ମହମବତୀ ଧରନ୍ତିନି। ତାଙ୍କର ଆକ୍ଟିଂ ଭାରି ଜୋର। ଫିଲ୍ମରେ ସେ କରୁଥିଲେ, ସିରିଏଲରେ କରୁଥିଲେ, ତାଙ୍କ ଆକ୍ଟିଂ ଭାରି ଜୋର। ଅଭିନୟରେ ସେ ମାନେ ଯାହାକୁ କୁହାଯାଏ ଜଣେ ସିନିୟର। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି।
ଆଦାନୀଙ୍କ କ୍ଷତି ଭରଣା କରିବା ପାଇଁ ଏଇଟା ବଢ଼ାଯାଇଛି।
ଇଏ ଆଦାନୀ ଯେଉଁ କ୍ଷତିଭରଣ କରିଛି, ସେ ଆଇଲାଣି 34 ତଳକୁ। ଭାରତବର୍ଷର ଧନୀ ଭିତରେ ସେ ଥିଲା ପ୍ରଥମ, 34କି ଆଇଲାଣି। ଏବଂ ମୋଦିର ଡାହାଣ ହାତ ସେ। ମୋଦି ପୃଥିବୀରେ ଯୁଆଡ଼େ ଯିବ ତାକୁ ସାଥିରେ ନେବ। ଯେତେ ଇଲେକ୍ସନରେ ମିଟିଂ ହେବ ସେ ଖର୍ଚ୍ଚ କରିବ। ତାକୁ ଭରଣ କରିବା ପାଇଁ ଗ୍ୟାସ୍ 50,000 50 ଟଙ୍କା ବଢ଼ିଛି, ଏଥିରେ ତିଳେ ସନ୍ଦେହ ନାହିଁ। ଲୁଟ୍ ଆଦାନୀ ଅମ୍ବାନୀ, ଭୟଙ୍କର ଲୁଟ୍, ଗରିବ ଜନସାଧାରଣଙ୍କ ପଇସା।
ଏ ବାବଦରେ
ସେଇଥିପାଇଁ ଗ୍ୟାସ୍ 50 ଟଙ୍କା ବଢ଼ିଛି। ବିଜେଡ଼ି ଅଭିନୟ କରୁଛି, ବିଜେପି ଅଭିନୟ କରୁଛି।
ଏଥିପାଇଁ ଓଡ଼ିଶାର ମା ଭଉଣୀମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ଦେବେ?
ଏ ମା ଭଉଣୀମାନେ, ନରେନ୍ଦ୍ର ମୋଦି କହୁଥିଲା ତମେ ମୋ ଭଉଣୀ, ଆଉ ଇଏ କହନ୍ତି, ନବୀନ ବାବୁ କହନ୍ତି ତମେ ମୋ ମା। ଇଏ ମା ନା ବୋଉ? ଆଁ, କେତେ ନାରୀ ମରୁଛନ୍ତି ପ୍ରତିଦିନ, ମର୍ଡର ପ୍ରତିଦିନ, ରେପ୍। ଏ ଓଡ଼ିଶାଟାକୁ କ'ଣ କଲ? ଗୋଟେ ପିସ୍ ଷ୍ଟେଟ୍, ଜଗନ୍ନାଥଙ୍କ ରାଜ୍ୟ, ଇଏ ଶାନ୍ତି ରାଜ୍ୟ, ଆଇନ ଶୃଙ୍ଖଳା ପୁରା ବିଫଳ। ଲଜ୍ଜା, ଘୋର ଲଜ୍ଜା। ଇଆଡ଼େ ଗ୍ୟାସ୍ ବଢ଼ିଲା 50, GST ବଢ଼ିଲା, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା। କ'ଣ ଏ ପ୍ରହସନ? ତେଲ, ମସଲା, ଡାଲି, ଚାଉଳ, ପରିବା ସବୁ ରେଟ୍ ବଢ଼ିଲା। ଲୋକ କି ଅବସ୍ଥାରେ ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି। ନବୀନ ପଟ୍ଟନାୟକ, ତମେ ଟିକେ ନିଜେ ଚିନ୍ତା କରୁନ। ତମେ କହିଥିଲ ଆମେ ସରକାର କଲେ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କରିଦେବୁ ଆମେ। କାହିଁ ତମ ରାଜ୍ୟରେ ସେ ଫାଇନାନ୍ସ ମିନିଷ୍ଟର ନାହିଁ କରିଦେଇଗଲା, ହବାର ପ୍ରଶ୍ନ ନାହିଁ। ଆମେ 62 ଭାଗ ଗରିବ ଓଡ଼ିଶାରେ, 35 ଭାଗ ଆଦିବାସୀ ହରିଜନ ଏଲିଜିବଲ୍। ଆମେ ହକ୍ ସ୍ପେଶାଲ କାଟେଗୋରୀ କରିବା ପାଇଁ ଆମ ରାଜ୍ୟକୁ। ନିନ୍ଦା, ଘୋର ନିନ୍ଦା। ନରେନ୍ଦ୍ର ମୋଦି, ଆମ ଓଡ଼ିଶାକୁ ତମେ କି ଚକ୍ଷୁରେ ଦେଖୁଛ? ଲଜ୍ଜା ନାହିଁ, ଲଜ୍ଜା ନାହିଁ? 162,000 କୋଟି ଟଙ୍କା ତମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରେ ବାକି ଏଇନା। ଧାନ ବାବଦରେ 25 କୋଟି ଟଙ୍କା ବାକି। ଲଜ୍ଜା ନାହିଁ ନରେନ୍ଦ୍ର ମୋଦି? ଆଉ ନବୀନ ପଟ୍ଟନାୟକ ଖାଲି କୁଣ୍ଢେଇକି ଥାଅ, ଡଙ୍ଗା ବୁଡ଼ିବ ତମର 2024ରେ। ତମକୁ ପାଇବେନି କି ନବୀନ ପାଇବେନି। ସେପଟେ ରାହୁଲ ଗାନ୍ଧୀ, ଏପଟେ ଶରତ ପଟ୍ଟନାୟକ ନେତୃତ୍ୱରେ ସରକାର ଚାଲିବ ଓଡ଼ିଶାରେ, ଭାରତବର୍ଷରେ।